ବିଦ୍ୟାଳୟରେ ଚାଉଳ ବଣ୍ଟନକୁ ନେଇ ଉତ୍ୟକ୍ତ ହେଲେ ଅଭିଭାବକ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସ ଆଜି ଅଭିଭାବକଙ୍କୁ ଚାଉଳ ଦେଉଥିବା ସମୟରେ କମ୍ ଚାଉଳ ଦେଉଥିବା ଅଭିଯୋଗ କରିଥିଲେ। ଚାଉଳ ଆସୁଥିବା ବସ୍ତାରେ କମ୍ ରହୁଥିବାରୁ ମୁଁ ପିଲାଙ୍କୁ କମାଇ ଦେଉଛି ବୋଲି ଶିକ୍ଷୟିତ୍ରୀ କହିଥିଲେ। ଓଜନ ଠିକ୍ କରି ଚାଉଳ ନ ଦେଲେ ଆମେ ଚାଉଳ ନେବୁ ନାହିଁ ବୋଲି ଅଭିଭାବକ କହି ଧାରଣାରେ ବସିବା ସହ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ। ଏନେଇ ଖବର ପାଇ ସିଆର୍ସିସି ରବିନାରାୟଣ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସିଆର୍ସିସିଙ୍କ କହିବା ପ୍ରକାରେ ସେ କେତୋଟି ଚାଉଳ ବସ୍ତା ଓଜନ କରିଥିଲେ। ପ୍ରତି ବସ୍ତାରେ 5ରୁ 6 କିଲୋ କମ୍ ଥିବା ଜଣାପଡ଼ିଥିଲା। ଏହାପରେ ଆସନ୍ତାକାଲିଠାରୁ ସମସ୍ତଙ୍କୁ ଠିକ୍ ଭାବରେ ଓଜନ କରିଦେବା ସହ ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକ କରି ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପାଇଁ ନିଷ୍ପତ୍ତି ପରେ ଅଭିଭାବକ ଧାରଣା ସ୍ଥଳରୁ ଉଠିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଚାଉଳ ବସ୍ତାରୁ 5ରୁ 6 କିଲୋ ଚାଉଳ ନେଉଛି କିଏ? ଚାଉଳ ଦେଉଥିବା ସଂସ୍ଥା ନା ଶିକ୍ଷକ? ଏଥିପାଇଁ ଦାୟୀ କିଏ? ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।